ବର୍ତ୍ତମାନ ରାଜନୈତିକ ସ୍ତରରେ ସୌମ୍ୟାଶ୍ରୀ ଯୋଉ ଦୁଃଖଦ ଘଟଣାକୁ ନେଇ ରାଜନୈତିକ ସ୍ତରରେ ଗୋଟେ ଏକ ପ୍ରକାର ନିଆଁ ଜଳୁଛି କହିଲେ କିଛି ଭୁଲ ହେବନି। ସକାଳୁ ସକାଳୁ ବିଜେଡି ତାର ସୌମ୍ୟାଶ୍ରୀ ଆଉ ମହିଳା ସୁରକ୍ଷା, ସୌମ୍ୟାଶ୍ରୀ ଘଟଣାକୁ ନେଇକି, ମହିଳା ସୁରକ୍ଷା ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ, ସରକାରଙ୍କୁ ଘେରିଥିବା ବେଳେ ବର୍ତ୍ତମାନ ଆପଣ ସ୍ପଷ୍ଟ ଚିତ୍ର ଦେଖିପାରୁଛନ୍ତି। କଂଗ୍ରେସ ମଧ୍ୟ ବର୍ତ୍ତମାନ ତାର ରଣନୀତି ଜାରି ରଖିଛି। କୋଉଠି ନା କୋଉଠି ସିଏ ବି ରାଜରାସ୍ତାକୁ ଓହ୍ଲେଇଛି ମହିଳା ସୁରକ୍ଷାର କଥା ନେଇ। ସୌମ୍ୟାଶ୍ରୀଙ୍କ ଦୁଃଖଦ ଘଟଣା ଘଟୁଥିବାକୁ ନେଇ ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବାକୁ ଯାଉଛନ୍ତି ଏ ସମ୍ପୃକ୍ତ ଘଟଣାକୁ ନେଇକି। ଆପଣ ବର୍ତ୍ତମାନ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ କରିବା ଯିବା ସମୟରେ କୋଉଠି ନା କୋଉଠି ପୋଲିସ ପ୍ରଶାସନ ସଜାଗ ରହିଛି ଆଉ ବାଟ ଓଗାଳିଛି କଂଗ୍ରେସ ନେତା ନେତ୍ରୀମାନଙ୍କର। ଆଉ ରାଜରାସ୍ତାରେ ଚକା ପକେଇ ବସି ପଡ଼ିଛନ୍ତି, ନିଜର ଆନ୍ଦୋଳନ ଜାରି ରଖିଛନ୍ତି। ଆଉ ବର୍ତ୍ତମାନ ଥିବା ରାଜ୍ୟ ସରକାରଙ୍କୁ ସେ ତାଙ୍କର ନିଜର ଯୋଉ ଆନ୍ଦୋଳନ ମାଧ୍ୟମରେ, ରାଲି ମାଧ୍ୟମରେ ଚେତେଇ ଦେବା ପାଇଁ ଚାହୁଁଛନ୍ତି ଯେ ତୁମେ ଶାସନ ଚଳାଇବା ପାଇଁ ସକ୍ଷମ ନୁହଁ, ଶାସନ ପରିଚାଳନା କରିବା ପାଇଁ ତମକୁ ଜଣା ନାହିଁ। ଏଇ ନାରା ଦେଇ ରାଜରାସ୍ତାରେ ବର୍ତ୍ତମାନ ସେ ବସି ଯାଇଛନ୍ତି। କୋଉଠି ନା କୋଉଠି ମୁଁ କ୍ୟାମେରା ଭାଇଙ୍କୁ କହିବି, ସେ ତାଙ୍କର କ୍ୟାମେରା ମାଧ୍ୟମରେ ଦେଖେଇବେ ଯେ କଂଗ୍ରେସର ଯୋଉ ନେତା କର୍ମୀ ରହିଛନ୍ତି କେଉଁଭଳି ଭାବରେ ଆନ୍ଦୋଳନ କରୁଛନ୍ତି, କେମିତି ରାଜରାସ୍ତାରେ ଗର୍ଜୁଛନ୍ତି। ଆପଣ ଦେଖିପାରୁଥିବେ, ଜଣେ ଆମେ କଂଗ୍ରେସ ନେତାଙ୍କ ସହିତ କଥାବାର୍ତ୍ତା ହେବା, କଣ କହିବେ?
ଦେଖନ୍ତୁ, ସରକାର ଶୋଇ ପଡ଼ିଛନ୍ତି। ଏଠି ଦିନ ଦ୍ୱିପହରେ ଝିଅଟି ଆତ୍ମହତ୍ୟା କରୁଛି, ଦିନ ଦ୍ୱିପହରେ ଆସିକି ମରିଗଲା ପରେ ତା ଶବ ସହିତ ଖେଳୁଛନ୍ତି। ଏବେ ତାକୁ ନ୍ୟାୟ ଦେବା ବଦଳରେ ସେ ମନ୍ତ୍ରୀ ଇସ୍ତଫା ନ ଦେଇ ଆଜି ଘରେ ବସିଛି। ଏ ମୁଖ୍ୟମନ୍ତ୍ରୀ ଘରେ ଶୋଇଛି। ତାକୁ ଉଠେଇବା ପାଇଁ ବାଜା ଦରକାର, ଗୀତ ଦରକାର।
କୋଉଠି ନା କୋଉଠି ବଞ୍ଚିଥିବା ଅବସ୍ଥାରେ ସୌମ୍ୟାଶ୍ରୀ, କୋଉଠି ନା କୋଉଠି ବଞ୍ଚିଥିବା ଅବସ୍ଥାରେ ସୌମ୍ୟାଶ୍ରୀ ନ୍ୟାୟ ପାଇଁ ଭିକ୍ଷା କଲେ, ଗଣମାଧ୍ୟମରେ ଯେଉଁଠି ଟ୍ୱିଟ୍ କଲେ, କିନ୍ତୁ ଶୁଣିଲେନି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମନ୍ତ୍ରୀମାନେ ଆସି ଟ୍ୱିଟ୍ ମାଧ୍ୟମରେ ସମବେଦନା ଜଣାଉଛନ୍ତି, କଣ କହିବେ?
ସେଇଆ ତ ମୁଁ କହୁଛି, ସେତେବେଳେ ତାଙ୍କ ନେଟ୍ ପ୍ୟାକ୍ ସରିଯାଇଥିଲା, ସେ ଦେଖିପାରୁନଥିଲେ ଟ୍ୱିଟ୍ଟା। ଏବେ ଦେଖିପାରୁଛନ୍ତି, ନେଟ୍ ପ୍ୟାକ୍ ରିଚାର୍ଜ କରୁଛନ୍ତି। ନହେଲେ ସେ ଝିଅଟି ନ୍ୟାୟ ମାଗିଲା, ତାକୁ ଆତ୍ମହତ୍ୟା କୁହନ୍ତୁନି, ତାକୁ ହତ୍ୟା କୁହନ୍ତୁ। ଏ ବ୍ୟବସ୍ଥା ତାକୁ ମାରିଛି, ଏ ମୁଖ୍ୟମନ୍ତ୍ରୀ ତାକୁ ମାରିଛି, ସେ ଏମ୍ପି ତାକୁ ମାରିଛି, ଯେଉଁମାନେ ପାଖକୁ ଗୁହାରି କରିଥିଲା ସେ ସମସ୍ତେ ମିଶିକି ତାକୁ ମାରିଦେଇଛନ୍ତି। ଏ ସିଷ୍ଟମ ତାକୁ ମାରିଦେଇଛି। ମରି ସାରିଲା ପରେ ବି ତା ଶବ ସହିତ ଖେଳିଛନ୍ତି, ତା ଶବକୁ ନେଇକି ରାଷ୍ଟ୍ରପତିଙ୍କୁ ଦେଖେଇଛନ୍ତି। ଏଇ ଅନ୍ୟାୟ ବିରୁଦ୍ଧରେ ଆମେ ଆସିଛୁ ବାଜା ବଜେଇ ମୁଖ୍ୟମନ୍ତ୍ରୀ ଉଠାଇବା ପାଇଁ। ଏ ବାଜା ବାଜିବ।
ଏଇ ଘଟଣା ଭିତରେ ବର୍ତ୍ତମାନ 2 ଦିନ ତଳେ ଗଞ୍ଜାମରେ ଗୋଟେ ଝିଅ ଗଣଦୁଷ୍କର୍ମର ବି ଶିକାର ହେଇଛି।
ସବୁଦିନ ହଉଛି ଆଜ୍ଞା, ସବୁଦିନ ହଉଛି, ସବୁଦିନ ଗଣଦୂଷଣ ହଉଛି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବି ହଉଛି, ମାରିକି ପକେଇ ଦଉଛନ୍ତି, ଚୁପ୍, ସମସ୍ତେ ଚୁପ୍ ରହୁଛନ୍ତି। ତ ୟା ପାଇଁ ୟା ବିରୁଦ୍ଧରେ ଉଠାଇବାକୁ ପଡ଼ିବ। କାଲି ଓଡ଼ିଶା ବନ୍ଦ ଅଛି। ଜନତାଙ୍କୁ ନିବେଦନ କରିବୁ, ଆମେ ସମସ୍ତେ ଏକ ଏ ଲଢ଼େଇ ପଞ୍ଚାୟତ ପର୍ଯ୍ୟନ୍ତ ଯିବ। ଯେଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳୁଛି, ସେଦିନ ପର୍ଯ୍ୟନ୍ତ ଲଢ଼େଇ ହେବ।
ଆପଣ ଦେଖୁଥିଲେ କେଉଁଭଳି ଭାବରେ ଜଣେ ନେତା କେଉଁଭଳି ଭାବରେ ତାଙ୍କର ବକ୍ତବ୍ୟ ରଖୁଥିଲେ। କୋଉଠି ନା କୋଉଠି ଆମେ ଆଉ ଜଣେ ନେତାଙ୍କ ସହିତ କଥାବାର୍ତ୍ତା ହେବା, କଣ କହିବେ? ରାଜି ରାଜରାସ୍ତାରେ ଓହ୍ଲେଇଛନ୍ତି ନାରୀ ସୁରକ୍ଷାକୁ ନେଇ।
ଏ ସରକାର ଗୋଟେ ଗୁଙ୍ଗା ସରକାର। ଆପଣ ଦେଖୁଥିବେ, ସରକାର ପୁରା ବିଫଳ। ଏ ରାଜ୍ୟରେ ଆଉ ରହିବାର ତାର ତିଳ ମାତ୍ର ସାକ୍ଷ୍ୟ ନାହିଁ। ମୁଁ ତୁରନ୍ତ କହିବି, ଇସ୍ତଫା ଦିଅନ୍ତୁ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ, ତୁରନ୍ତ ଇସ୍ତଫା ଦିଅନ୍ତୁ।
ଯେ ଯେତେବେଳେ ବଞ୍ଚିଥିବା ଅବସ୍ଥାରେ ନ୍ୟାୟ ପାରିପାରିଲେନି, କିନ୍ତୁ ମରିବା ଅବସ୍ଥାରେ ତାଙ୍କୁ ସମବେଦନା ସାମାଜିକ।
6 ମାସ ଧରି ସେ ନ୍ୟାୟ ମାଗିଲା, ତାଙ୍କୁ କିନ୍ତୁ ନ୍ୟାୟ ଦେଇପାରିଲେ ନାହିଁ। ସେ ବାଧ୍ୟ ହୋଇ ଆତ୍ମହତ୍ୟା କଲା। ସେ କିଏ ଦାୟୀ ରହିବେ? ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚ ଶିକ୍ଷାମନ୍ତ୍ରୀ ଦାୟୀ ହେବେ। ତୁରନ୍ତ ଇସ୍ତଫା ଦିଅନ୍ତୁ।
ଦେଖୁଥିଲେ କେଉଁଭଳି ଭାବରେ ଜଣେ କଂଗ୍ରେସ ନେତା ତାଙ୍କ ଦୃଢ଼ ବକ୍ତବ୍ୟରେ କହୁଥିଲେ। ଆଉ ଜଣେ ମହିଳା ଅଛନ୍ତି। ମ୍ୟାଡାମ, କଣ କହିବେ?
ଦେଖନ୍ତୁ ମ୍ୟାଡାମ, ଆମେ ବି ଗୋଟେ ଝିଅ, ଆମେ ବି ଆଜି ଗୋଟେ ଝିଅ ପାଇଁ ଲଢ଼ିବାକୁ ଆସୁଛୁ। ଆମେ ସବୁବେଳେ ଝିଅ ପାଇଁ ପ୍ରତିବାଦ କରୁଛୁ, ଆଜି ମଧ୍ୟ କରୁଛୁ। କଣ୍ଟିନ୍ୟୁ 3 ଦିନ ହେଲାଣି ଆମେ ପ୍ରତିବାଦ କରୁଛୁ, କିନ୍ତୁ ସରକାର ଦୃଷ୍ଟିଗୋଚର ହଉନି। ସରକାର ଦୃଷ୍ଟିଗୋଚର ହଉନି କି ସେ ଜାଣି ଶୁଣି ଶୁଣୁନାହାନ୍ତି, ସିଏ ହିଁ କେବଳ ଜାଣିଥିବେ। ସେଇଥିପାଇଁ।
କଲେଜର ଛାତ୍ରୀ ସୌମ୍ୟାଶ୍ରୀ ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କ ବାପା ମାଆଙ୍କ କୋଳ ଶୂନ୍ୟ ହୋଇପଡ଼ିଛି। ଏ ଯେଉଁ ଦୁଃଖଦ ଘଟଣା, ଏଇ ହୃଦୟ ବିଦାରକ ଘଟଣା ସାଧାରଣ ମଣିଷଠାରୁ ଦଳ ବଳ ନିର୍ବିଶେଷରେ ରାଜନୈତିକ ଦଳ ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ବ୍ୟଥିତ ସୃଷ୍ଟି କରିଛି, ଆଉ କେଉଁଠି ନା କେଉଁଠି ନ୍ୟାୟର ଗୁଞ୍ଜରଣ ସୃଷ୍ଟି। ଏପରି କ୍ଷେତ୍ରରେ ସାରା ରାଜନୈତିକ ଦଳ ଯେତେ ଅଛନ୍ତି ସବୁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଗୋଟିଏ କଥା ଦାବି କରୁଛନ୍ତି ଯେ ସୌମ୍ୟଶ୍ରୀ ବଞ୍ଚିଥିବା ଅବସ୍ଥାରେ ତାଙ୍କୁ ନ୍ୟାୟ ମିଳିପାରିଲାନି, ନ୍ୟାୟ ପାଇଁ ଆତ୍ମାହୁତି ଦେଲେ, ଆଉ ଆତ୍ମାହୁତି ପରେ ଜୀବନ ମୃତ୍ୟୁ ଶଯ୍ୟାରେ ପଡ଼ି ସଂଘର୍ଷ କଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଶେଷ ନିଶ୍ୱାସ ତ୍ୟାଗ କଲେ। କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କର କୌଣସି ଯେଉଁ ଅଭିଯୋଗ ହେଇଥିଲା ସେ କଥାର ସଠିକ୍ ତଦନ୍ତ ହୋଇ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିଲା ନାହିଁ, କିମ୍ବା ତଦନ୍ତର ପରିସରଭୁକ୍ତ କେଉଁ ଆଡ଼କୁ ମୋଡ଼ ନେଉଛି ଏପର୍ଯ୍ୟନ୍ତ ନା ବାପା ମା ଜାଣିଛନ୍ତି, ଅନ୍ଧାରରେ ଅଛନ୍ତି, ସାଧାରଣ ଲୋକ ବି ଅନ୍ଧାରରେ ଅଛନ୍ତି। ଆଉ ଏସବୁ ଘଟଣାକୁ ନେଇ ପ୍ରତ୍ୟେକଟି ରାଜନୈତିକ ଦଳ ତାଙ୍କ ସଂଗଠନ ନେଇ ରାଜଧାନୀର ରାଜରାସ୍ତାରେ ସରକାରଙ୍କୁ ଶବ୍ଦ ବାଣରେ ଘେରି ବସିଛନ୍ତି। ସକାଳୁ ସକାଳୁ ବିଜେଡ଼ି ତାଙ୍କ ସଂଗଠନ ନେଇ ବିଧାନସଭା ଘେରାଉ କରିଥିବା ବେଳେ ବର୍ତ୍ତମାନ ଆପଣ ଦେଖୁଥିଲେ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିବା ପାଇଁ ପ୍ରୟାସ ଜାରି ରଖିଥିଲେ, ଆଉ ରାସ୍ତାରେ ମଧ୍ୟ ଅଡ଼ି ବସିଥିଲେ ଯେ ମୁଖ୍ୟମନ୍ତ୍ରୀ ତାଙ୍କ ଗାଦିରୁ ଇସ୍ତଫା ଦିଅନ୍ତୁ, ଶିକ୍ଷାମନ୍ତ୍ରୀ ଯିଏ ରହିଛନ୍ତି ସେ ତାଙ୍କର ଗାଦିରୁ ଇସ୍ତଫା ଦିଅନ୍ତୁ। ଆଉ ଏହାକୁ ଗୀତ ମାଧ୍ୟମରେ ମଧ୍ୟ ସିଏ ନିବେଦନ କରୁଥିଲେ ଯେ ନାରୀ ସୁରକ୍ଷା ଦେବାରେ କେଉଁଠି ନା କେଉଁଠି ରାଜ୍ୟ ସରକାର ବିଫଳ ହୋଇଛନ୍ତି, ଏଟାକୁ ସେ ସ୍ୱୀକାର କରନ୍ତୁ, ନିଜ ଗାଦିରୁ ଇସ୍ତଫା ଦିଅନ୍ତୁ। ଆଉ ଏଇ ଯେଉଁ ହୃଦୟ ବିଦାରକ ଘଟଣାଟି ଘଟିଛି ତାକୁ ଜୁଡ଼ିସିଆଲି ସଠିକ୍ ଭାବରେ ତଦନ୍ତ କରାଯାଇ ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କଂଗ୍ରେସ ଦଳର ଛାତ୍ର ନେତାମାନେ ଏଇ କଥା ସରକାରଙ୍କ ପାଖରେ ରାଜରାସ୍ତାରେ ଗର୍ଜୁଥିଲେ। ତେବେ ତଦନ୍ତ ଏଇ ଯେଉଁ ସୌମ୍ୟାଶ୍ରୀଙ୍କର ଯେଉଁ ତଦନ୍ତର ମୋଡ଼ ରହିଛି, ଜୁଡ଼ିସିଆଲି ନ୍ୟାୟ ରହିଛି, ଆଗକୁ ଯାଇ କେଉଁ ମୋଡ଼ ରହୁଛି ତାହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।